ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ସାବିତ୍ରୀ ବ୍ରତ ପାଳନ କରିଛନ୍ତି ମହିଳା। ସୁବର୍ଣ୍ଣପୁରରେ ନିଆରା ଢଙ୍ଗରେ ସାବିତ୍ରୀ ବ୍ରତ ପାଳିତ ହୋଇଛି। ସାବିତ୍ରୀରେ ଏକାଠି ହୋଇ ବରଗଛକୁ ପୂଜା କଲେ ଗାଁର ମହିଳା। ବରଗଛକୁ ପୂଜା କରି ପରିବେଶ ସଚେତନତା ନେଇ ବାର୍ତ୍ତା ଦେଇଛନ୍ତି। ପରିବେଶ ବଞ୍ଚିଲେ ଜୀବନ ବଞ୍ଚିବ ଏବଂ ସ୍ୱାମୀ ଦୀର୍ଘାୟୁ ହେବା ସହିତ ପରିବାର ସୁଖ ଶାନ୍ତିରେ ରହିବେ ବୋଲି କହିଛନ୍ତି ଗାଁର ମହିଳା।
ସ୍ୱାମୀଙ୍କର ଦୀର୍ଘାୟୁ ଲାଗି ଆମେ କରୁଛୁଁ। ଆର୍ ହତା ଆମର୍ ପରିବେଶର ଭଲ୍ ଲାଗି, ଯେନ୍ତାକି ଆମର୍ ପରିବେଶ ଭଲ୍ ରହେବା, ସେଥିର୍ ଲାଗି ଆମେ ଆମର୍ ବରଗଛନେ ଆସିକି ସମସ୍ତେ ପୂଜା କରୁଛୁଁ। ଇତାର୍ ଦ୍ୱାରା ଆମର୍ ପରିବେଶ ଭଲ୍ ରହେବା।
ନିଜ ପତିର ଶୁଭ କାମନା କରି, ଦୀର୍ଘ ଆୟୁଷ କାମନା କରି, ନିରୋଗ କାମନା କରି ଏହି ବ୍ରତ ପାଳନ କରିଥାନ୍ତି। ଏହି ବ୍ରତ ପାଳନର ଅନେକ ବିଧି ସବୁ ରହିଛି ଯେ ଏହା ଦିନବେଳା 12 ଘଟିକା ସମୟରେ ଦ୍ୱିତୀୟ ପ୍ରହରରେ, ଦିବସର ଦ୍ୱିତୀୟ ପ୍ରହରରେ ଏହା ପାଳନ କରାଯାଇଥାଏ।